ପ୍ରତ୍ୟେକ ବର୍ଷ ରଜ ଆଉ ଦୁର୍ଗା ପୂଜାରେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରନ୍ତି। କିନ୍ତୁ ଚଳିତ ବର୍ଷ ରଜରେ ଯେଉଁ ଓଡ଼ିଆ ସିନେମା ରିଲିଜ୍ ହେବ, ସେହି ସିନେମାକୁ ଓଡ଼ିଆ ଦର୍ଶକ ଦେଖିବା ପାଇଁ ନିହାତି ଭାବରେ କନଫ୍ୟୁଜ୍ରେ ପଡ଼ିବେ। କାହିଁକି ନା ଏଥର ରଜରେ ଗୋଟେ ନୁହେଁ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଭିନ୍ନ ଭିନ୍ନ ଧରଣର ଚାରି ଚାରୋଟି ଓଡ଼ିଆ ସିନେମା ରିଲିଜ୍ ହେଉଛି। ଗୋଟେ ଫିଲ୍ମ ମାସ୍ ମହାରାଜା ଅନୁଭବ ଭାଇଙ୍କର ଥିଲାବେଳେ ସେପଟେ ଆଉ ଗୋଟେ ଫିଲ୍ମ ଓଡ଼ିଶାର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ଏବଂ ଅନ୍ୟ ଦୁଇଟି ଫିଲ୍ମ ହେଉଛି ଅମ୍ଳାନ ଭାଇ ଏବଂ ଅର୍ଦ୍ଧେନ୍ଦୁ ଭାଇଙ୍କର। ଯେହେତୁ ପୂର୍ବ ଅପେକ୍ଷା ବର୍ତ୍ତମାନ ଓଡ଼ିଶାରେ ଭଲ ଭଲ ବା ନିଛକ ଓଡ଼ିଆ ଫିଲ୍ମର କାହାଣୀକୁ ନେଇ ନିର୍ମାଣ କରାଯାଉଛି, ସେଥିପାଇଁ ଓଡ଼ିଆ ଦର୍ଶକ ନିହାତି ଭାବରେ ସେସବୁ ସିନେମାକୁ ଦେଖିବା ପୂର୍ବରୁ କନଫ୍ୟୁଜ୍ ହେବେ। କାହିଁକିନା ଏବେ ଓଡ଼ିଆ ସିନେମା ଲକ୍ଷରେ ନୁହେଁ, କୋଟିଏରେ ଇନକମ୍ କରୁଛି। ତେବେ ଆସନ୍ତୁ, ଏଥର ରଜରେ କେଉଁ ସିନେମାଟି ହଲ୍ରେ ଲୋକଙ୍କ ଖଚାଖଚ ଭିଡ଼ କରାଇବ, ଆସନ୍ତୁ ସେସବୁ ସିନେମା ଉପରେ ନଜର ପକାଇବା। ପ୍ରଥମ ଫିଲ୍ମଟି ହେଉଛି ଅର୍ଦ୍ଧେନ୍ଦୁ ଭାଇଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ ଡାଏରୀ। ଡାଏରୀ ଓଡ଼ିଆ ଫିଲ୍ମଟି ଏଥର ରଜରେ ରିଲିଜ୍ ହେବ ବୋଲି କେହି ବି ଆଶା କରିନଥିଲେ। ହଠାତ୍ କିନା ଫିଲ୍ମର ଟାଇଟେଲକୁ ଆନାଉନ୍ସମେଣ୍ଟ କରାଯାଏ ଆଉ ସେଥିରେ ଫିଲ୍ମର ରିଲିଜ୍ ଡେଟ୍କୁ ବି ଜଣାଇ ଦିଆଯାଇଛି। ପ୍ରତ୍ୟେକ ବର୍ଷ ଅର୍ଦ୍ଧେନ୍ଦୁ ଭାଇ ଓଡ଼ିଆ ସିନେମା ଯେତେବେଳେ ରିଲିଜ୍ କରନ୍ତି, ଅନୁଭବ ଭାଇଙ୍କ ବିପକ୍ଷରେ ବା ଅନୁଭବ ଭାଇଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ରିଲିଜ୍ କରନ୍ତି, ଆଉ ଯେଉଁଟାକି ସ୍ୱାଗତ ଯୋଗ୍ୟ। ଏଥର ବି ଅର୍ଦ୍ଧେନ୍ଦୁ ଭାଇ ଅନୁଭବ ଭାଇଙ୍କ ସହିତ, ତା ସହିତ ଆହୁରି ଦୁଇ ଜଣ ବଡ଼ ବଡ଼ ଷ୍ଟାରଙ୍କ ସହିତ ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଅର୍ଦ୍ଧେନ୍ଦୁ ଭାଇଙ୍କର ଯେଉଁ ସବୁ ସିନେମା ଆସେ, ସେସବୁ ସିନେମା ଆକ୍ସନରେ ଭରପୁର ଥାଏ। କିନ୍ତୁ ଏଥର ସିନେମାଟି ଯେମିତିକି ଟାଇଟେଲରୁ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି, ଫିଲ୍ମଟି ଏକ ଲଭ୍ ଷ୍ଟୋରି ଫିଲ୍ମ। ଅର୍ଦ୍ଧେନ୍ଦୁ ଭାଇ ସିନେମା ନିର୍ମାଣ କରିବା ପୂର୍ବରୁ ତାଙ୍କ ଗୀତ ଗୁଡ଼ିକ ପ୍ରାୟତଃ ଓଡ଼ିଶାରେ ପୁରା ଚହଳ ସୃଷ୍ଟି କରିଥାଏ ବା ଭାଇରାଲ ହେଇଯାଇଥାଏ। କିନ୍ତୁ ଏଥର ନିହାତି ଭାବରେ ଅର୍ଦ୍ଧେନ୍ଦୁ ଭାଇଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଯେ ତାଙ୍କର ଆଗାମୀ ଓଡ଼ିଆ ଫିଲ୍ମ ଡାଏରୀର ଗୀତ ଗୁଡ଼ିକ କେମିତି ଲୋକମାନଙ୍କ ପାଖରେ ପହଞ୍ଚୁଛି ଆଉ ଲୋକମାନଙ୍କୁ ସେ ଗୀତ ଗୁଡ଼ିକ ପସନ୍ଦ ଆସୁଛି। କାହିଁକି ନା ଗୀତ ବି ମଧ୍ୟ ପ୍ରମୋସନର ଗୋଟେ ମାଧ୍ୟମ। ତେବେ ଦ୍ୱିତୀୟ ଫିଲ୍ମଟି ହେଉଛି ଅମ୍ଳାନ ଭାଇଙ୍କ ଆଗାମୀ ନୂଆ ଓଡ଼ିଆ ଫିଲ୍ମ ଶିକାର। ଏଥିରେ ଅମ୍ଳାନ ଭାଇଙ୍କ ସହିତ ଦୁଇ ଜଣ ଓଡ଼ିଆ ହିରୋଇନ୍ ନଜର ଆସିବେ। ଜଣେ ଏଲିନା ସାମନ୍ତରାୟ ଥିଲାବେଳେ ଆଉ ଜଣେ ସୁପ୍ରିୟା ନାୟକ। ପୂର୍ବରୁ ଅମ୍ଳାନ ଭାଇ ଓଡ଼ିଆ ଦର୍ଶକଙ୍କୁ ଭଲ ଭଲ ସିନେମା ଭେଟି ଦେଇଛନ୍ତି ଆଉ ଆମେ ଜାଣିଛେ ଅମ୍ଳାନ ଭାଇ ମିହିର ଦାସ ସାର୍ଙ୍କ ଭଳି ମଧ୍ୟ ଜଣେ ଭଲ କଳାକାର। କିନ୍ତୁ ଏଥର ସେ ଏକ ଭିନ୍ନ ଧରଣର ସିନେମାରେ ନଜର ଆସିବାକୁ ଯାଉଛନ୍ତି। ତୃତୀୟ ଫିଲ୍ମଟି ହେଉଛି ଓଡ଼ିଶାର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ଫିଲ୍ମ, ଯେ ଫିଲ୍ମର ନାଁ ହେଉଛି ମିଲେଟ୍ ଡାଏରୀ। ଫିଲ୍ମଟି ବହୁତ ଦିନ ଆଗରୁ ସୁଟିଂ ସରିଛି ଏବଂ ସେମାନେ ବହୁତ ଦିନ ଆଗରୁ ମଧ୍ୟ ଫିଲ୍ମର ରିଲିଜ୍ ଡେଟ୍କୁ ଆନାଉନ୍ସ କରିଛନ୍ତି। ଯଦି ଦେଖାଯିବ, ଏଇ ତିନୋଟି ସିନେମା ମଧ୍ୟରୁ ମିଲେଟ୍ ଡାଏରୀ ଫିଲ୍ମଟି ନିହାତି ଭାବରେ ଭିନ୍ନ। ଭିଡ଼ିଓକୁ ବେଶୀ ଲମ୍ବା କରିବାନି, କାହିଁକି ନା ମିଲେଟ୍ ଡାଏରୀ ସମ୍ପର୍କରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରି ସେଥିରେ ଫିଲ୍ମ ସମ୍ପର୍କରେ କହିଦେଇଥିଲି। ଯଦି ଆପଣଙ୍କ ପାଖରେ ସମୟ ଅଛି, ସେ ଭିଡ଼ିଓକୁ ନିହାତି ଭାବରେ ଆପଣ ଦେଖିପାରିବେ। ତେବେ ଶେଷ ଫିଲ୍ମଟି ହେଉଛି ଅଲିଉଡ଼ର ସୁପରଷ୍ଟାର ତଥା ମାସ୍ ମହାରାଜା ଅନୁଭବ ଭାଇଙ୍କ ଆଗାମୀ ଓଡ଼ିଆ ଫିଲ୍ମ ଛକି ଶୂନ। କର୍ମ ଫିଲ୍ମର କାହାଣୀ ଲେଖିଥିବା ମାନସ ପଢ଼ିଆରୀ ସାର୍ ଛକି ଶୂନ ଓଡ଼ିଆ ଫିଲ୍ମକୁ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଇଛନ୍ତି। ନିକଟରେ ମଧ୍ୟ ଚର୍ଚ୍ଚା ଚାଲିଥିଲା, ଫିଲ୍ମର ସୁଟିଂ ସରିନି ଆଉ ଏଥର ରଜରେ ଛକି ଶୂନ ଫିଲ୍ମଟି ରିଲିଜ୍ ହୋଇପାରିବନି ବୋଲି। କିନ୍ତୁ ମାନସ ପଢ଼ିଆରୀ ସାର୍ ସୋସିଆଲ ମିଡ଼ିଆରେ ଆସି ସେ କଥାକୁ କହିଥିଲେ, ଆମେ ଜୁନ୍ 12 ତାରିଖରେ ଆସୁଛୁ ଆଉ ଆମ ଓଡ଼ିଆ ଫିଲ୍ମ ଛକି ଶୂନ ନିହାତି ରିଲିଜ୍ ହେବ। ଯଦି ଆପଣମାନେ ଅନୁଭବ ଭାଇଙ୍କ ଫ୍ୟାନ୍ସ, ଆପଣମାନଙ୍କ ପାଇଁ ଖୁସି ଖବର ମଧ୍ୟ ଅଛି। ସେପଟେ ଅନୁଭବ ଭାଇଙ୍କ ବଡ଼ ଫିଲ୍ମ ରାବଣର ମଧ୍ୟ ସୁଟିଂ ଚାଲିଛି। ମାନେ ଯାହା ଜଣାପଡ଼ୁଛି, ଏଇ ବର୍ଷରେ ଅନୁଭବ ଭାଇଙ୍କର ଦୁଇ ଦୁଇଟି ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି। ପ୍ରଥମଟି ଏଥର ରଜ ରିଲିଜ୍ ହେବାକୁ ଥିଲାବେଳେ ଦ୍ୱିତୀୟଟି ଆମେ ଆଶା କରିପାରିବା ଚଳିତ ବର୍ଷ ଦୁର୍ଗା ପୂଜାରେ ରିଲିଜ୍ ହେବ। ରାବଣ ଫିଲ୍ମ ସମ୍ପର୍କରେ ଆମେ ବହୁତ ଦିନ ଆଗରୁ ଶୁଣିଲେଣି। ୟାରି ଭିତରେ ବହୁତ ଗୁଡ଼ିଏ ରାବଣଙ୍କର ଭିନ୍ନ ଭିନ୍ନ ଜାଗାରେ ରାବଣ ପୋଡ଼ି ବି ହେଇଗଲାଣି, କିନ୍ତୁ ଫିଲ୍ମଟି ବର୍ତ୍ତମାନ ସୁଦ୍ଧା ଆସିନି। କଥାରେ ଅଛି ନା, ଅପେକ୍ଷାର ଫଳ ମିଠା। ମୋର ଆଶା, ଅନୁଭବ ଭାଇ ତାଙ୍କ ଫ୍ୟାନ୍ସମାନଙ୍କୁ ନିହାତି ଭାବରେ ସେ ଅପେକ୍ଷାର ଫଳକୁ ମିଠା ହିଁ କରାଇବେ। ତେବେ ଆପଣ ଏଥର ରଜରେ କେଉଁ ଓଡ଼ିଆ ସିନେମାକୁ ଦେଖିବେ, କମେଣ୍ଟ ବକ୍ସରେ ଯଦି ଆପଣ ଅନୁଭବ ଭାଇଙ୍କ ଫ୍ୟାନ୍, ଟିମ୍ ଅନୁଭବ; ଯଦି ଆପଣ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ଫ୍ୟାନ୍, ଟିମ୍ ସିଦ୍ଧାନ୍ତ ମହାପାତ୍ର ସାର୍ ଏବଂ ଯଦି ଆପଣ ଅମ୍ଳାନ ଭାଇଙ୍କ ଫ୍ୟାନ୍, ତେବେ ଟିମ୍ ଅମ୍ଳାନ ଏବଂ ଯଦି ଆପଣ ଅର୍ଦ୍ଧେନ୍ଦୁ ଭାଇଙ୍କ ଫ୍ୟାନ୍, ତେବେ ଟିମ୍ ଅର୍ଦ୍ଧେନ୍ଦୁ ବୋଲି କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଚାରିଟି ଯାକ ସିନେମା ଦେଖିବାକୁ ଏକ୍ସାଇଟେଡ୍ ଅଛନ୍ତି, ତେବେ ଚାରିଜଣ ହିରୋଙ୍କ ନାଁଙ୍କ ପ୍ରଥମ ଲେଟରକୁ ଲେଖି ଲାଷ୍ଟରେ ଫାୟାରର ଇମୋଜିକୁ ମଧ୍ୟ କମେଣ୍ଟ କରନ୍ତୁ। ତେବେ ଦେଖାଯାଉ ଆପଣମାନଙ୍କ ମଧ୍ୟରୁ କେଉଁମାନେ କେଉଁ ସିନେମାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ଏଇଭଳି ଓଡ଼ିଆ ସିନେମା ସହିତ ଜଡ଼ିତ ଛୋଟ ମୋଟ ସୂଚନା ଜାଣିବାକୁ ଚାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଶେଷରେ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଏ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।